ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତ ଖାତାରେ ଆଉ ଏକ ପଦକ। ଭାରୋତ୍ତୋଳନରେ ରୂପା ଜିତିଲେ ବିନ୍ଦ୍ୟାରାଣୀ। ମୀରାବାଇ ଚାନୁଙ୍କ ସ୍ୱର୍ଣ୍ଣ ସହ ପଦକ ସଂଖ୍ୟା 4। ଜନ୍ମଦିନରେ ଆସିଲେନି ପତ୍ନୀ, କେକ୍ କାଟିଲେ ଶ୍ୱଶୁର। ମିଳାମିଶା ପାଇଁ ଆଉ ପାଦେ ଆଗେଇଲା କଥା। ବାବୁସାନଙ୍କ ବିରୋଧରେ ତୃପ୍ତି ମାମଲା ପ୍ରତ୍ୟାହାର କରିବା ନେଇ ଚର୍ଚ୍ଚା। ବାଚସ୍ପତି ବିକ୍ରମ କେଶରୀ ଆରୁଖଙ୍କ ନେତୃତ୍ୱରେ ଦିଲ୍ଲୀ ଯିବେ 26 ବିଧାୟକ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଓଡ଼ିଶା ବିଧାନସଭା ପକ୍ଷରୁ ଜଣାଇବେ ଅଭିନନ୍ଦନ। ଟିମ୍ରେ 3 ମନ୍ତ୍ରୀଙ୍କ ସହ ନରସିଂହ ମିଶ୍ର, ମୋହନ ମାଝୀ। ଶ୍ରାବଣରେ ଧୁ ଧୁ ଖରା, ଦୁର୍ବଳ ମୌସୁମୀ, ଉଚ୍ଚ ଆର୍ଦ୍ରତାରୁ ଗୁଳୁଗୁଳି। 35 ଉପରେ 9 ସହରର ଦିନ ତାପମାତ୍ରା। ମାଲକାନଗିରିରେ ସର୍ବାଧିକ 36 ଡିଗ୍ରୀ। ଚାଷ କାମ ବାଧାପ୍ରାପ୍ତ। 6ରେ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। ଏବଂ ଆଜି ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣର ଶେଷ ଦିନ, ନହେଲେ ଦେବାକୁ ପଡ଼ିବ ଫାଇନ୍। ଏଯାଏ 5 କୋଟିରୁ ଅଧିକ ଲୋକ କଲେଣି ଦାଖଲ। ଏପଟେ ଅବଧି ବଢ଼ାଇବାକୁ ସୋସିଆଲ ମିଡିଆରେ ଦାବି ଜୋର।